ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ପୂର୍ବରୁ ହୋଇଥିବା ବିଜେଡି-ବିଜେପି ମେଣ୍ଟ ବିଷୟରେ କିଛି ତଥ୍ୟ। ୧୯୯୭ ଡିସେମ୍ବର ୨୬ ତାରିଖରେ ବିଜେଡ଼ିର ପ୍ରତିଷ୍ଠା ଦିବସରେ ଏନଡ଼ିଏରେ ବିଜେଡି ସାମିଲ ହୋଇଥିଲା। ୨୦୦୦ ମସିହା ସାଧାରଣ ନିର୍ବାଚନରେ ବିଜେଡି-ବିଜେପି ମେଣ୍ଟ ଓଡ଼ିଶାରେ ଲଢ଼ିଥିଲା। ବିଜେଡି ୮୪ ଆସନରେ ଲଢ଼ି ୬୮ରେ ଜିତିଥିଲା। ବିଜେପି ୬୩ଟି ଆସନରେ ଲଢ଼ି ୩୮ଟି ଆସନ ପାଇଥିଲା। ଯଦି ଭୋଟ ପରସେଣ୍ଟେଜ କଥା ବିଚାରକୁ ନେବା, ତେବେ ବିଜେଡି ଶତକଡ଼ା ୨୯.୩୯ ଭୋଟ ପାଇଥିଲା, ବିଜେପି ଶତକଡ଼ା ୧୮.୧୯ ଭୋଟ ପାଇଥିଲା। ଯଦି କଂଗ୍ରେସ କଥା କୁହାଯାଏ, ତେବେ ଏହି ଦଳ ଓଡ଼ିଶା ବିଧାନସଭାର ସମୁଦାୟ ୧୪୭ ଆସନ ମଧ୍ୟରୁ ୧୪୫ରେ ନିର୍ବାଚନ ଲଢ଼ି ୨୬ଟି ଆସନ ଜିତିଥିଲା ଓ ଦଳର ଭୋଟ ପରସେଣ୍ଟେଜ ୩୩.୭୭ ଥିଲା। ଅଟଳ ବିହାରୀ ବାଜପେୟୀ ସରକାରଙ୍କ କାର୍ଯ୍ୟକାଳ ୨୦୦୪ରେ ସରିବା ପରେ ଯେହେତୁ ବିଜେଡ଼ି ମେଣ୍ଟରେ ଥିଲା, ତେଣୁ ସେହି ବର୍ଷ ନିର୍ବାଚନରେ ୨୦୦୦ ମସିହାର ସିଟ୍ ଆବଣ୍ଟନ ହିସାବରେ ଉଭୟ ଦଳ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ। ହେଲେ ଦୁଇ ଦଳର ଆସନ ଓ ଭୋଟ ହାର କମିଥିଲା। ଯଦି ୨୦୦୪ ସାଧାରଣ ନିର୍ବାଚନର ପରିସଂଖ୍ୟାନକୁ ଅନୁଧ୍ୟାନ କରାଯାଏ, ତେବେ ବିଜେଡ଼ି ୮୪ରୁ ୬୧ରେ ଜିତିଥିଲା, ବିଜେପି ୬୩ ସିଟ୍ରୁ ୩୨ରେ ଜିତିଥିଲା। ବିଜେଡ଼ିର ଭୋଟ ହାର ୨୭.୩୬ ଥିବାବେଳେ ବିଜେପିର ୧୭.୧୧ ଥିଲା। କଂଗ୍ରେସ ୧୩୪ଟିରେ ଠିଆ ହୋଇଥିଲା ବେଳେ ୩୮ରେ ଜିତିଥିଲା ଓ ଏହି ଦଳର ଭୋଟ ହାର ୩୪.୮୨ ଥିଲା। ଯଦି ଲୋକସଭା କଥା ବିଚାରକୁ ନିଆଯାଏ, ତେବେ ବିଜେଡ଼ି ୧୨ରୁ ୧୧ଟିରେ ଜିତିଥିଲା ଓ ବିଜେପି ୯ରୁ ୭ରେ ଜିତିଥିଲା। କିନ୍ତୁ ୨୦୦୯ ସାଧାରଣ ନିର୍ବାଚନ ପୂର୍ବରୁ କନ୍ଧମାଳ ଦଙ୍ଗାକୁ ନେଇ ଅଚାନକ ଓଡ଼ିଶାରେ ରାଜନୀତିର ପାଣିପାଗ ବଦଳିଥିଲା। ୨୦୦୯ ମାର୍ଚ୍ଚ ୭ ତାରିଖରେ ବିଜେଡ଼ି ମେଣ୍ଟରୁ ସମ୍ପୂର୍ଣ୍ଣ ଓହରି ଯାଇଥିଲା। ତେବେ ମେଣ୍ଟ ଭାଙ୍ଗିବା ପରେ ବିଜେଡ଼ି ଅଧିକ ଶକ୍ତିଶାଳୀ ହୋଇ ୧୦୩ ସିଟ୍ ଜିତି ଏକକ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା। ଲୋକସଭା ନିର୍ବାଚନରେ ବିଜେଡ଼ି ୧୪ଟି ସିଟ୍ ଜିତିଥିଲା, କଂଗ୍ରେସ ୬ଟି ସିଟ୍ ଦଖଲ କରିଥିଲା, କିନ୍ତୁ ବିଜେପି କିଛି ପାଇନଥିଲା। ମେଣ୍ଟ ଭାଙ୍ଗିଲା ପରେ ବିଜେପି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଯଦି ଓଡ଼ିଶା ରାଜନୀତିର ଇତିହାସ ପୃଷ୍ଠାକୁ ଓଲଟାଯାଏ, ତେବେ ଆମେ ଜାଣିପାରିବା ଯେ ବିଜେଡ଼ି ବିଜେପିର ହାତ ଛାଡ଼ିଲା ପରେ ଯଦି କାହାର ଅଧିକ କ୍ଷତି ହୋଇଛି, ତାହେଲେ ବିଜେପିର। ଏବଂ ମେଣ୍ଟରୁ ଓହରିଲା ପରେ ବିଜେଡ଼ି ଦିନକୁ ଦିନ ଶକ୍ତିଶାଳୀ ହୋଇ ଉଠୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପିର ନାରା ହେଉଛି "ଅବ୍ କି ବାର 400 କେ ପାର", ଅର୍ଥାତ୍ ଲୋକସଭାର ୪୦୦ରୁ ଅଧିକ ସିଟ୍ ନେବା ପାଇଁ ବିଜେପି ମନସ୍ଥ କରିଛି ଓ ସେଥିପାଇଁ ବିଜେଡ଼ି ସହିତ ମେଣ୍ଟ କରିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ଇତିମଧ୍ୟରେ ବିଜେପି ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ସହ ମେଣ୍ଟ କରିଛି ଲୋକସଭାର ଅଧିକ ସିଟ୍ ନେଇ ୪୦୦ ପାର କରିବା ପାଇଁ। ତେବେ ବନ୍ଧୁଗଣ, ସମୟ କହିବ ଆଗକୁ କ'ଣ ହେବ। ଭାରତୀୟ ଭୋଟରଙ୍କ ମତିଗତି କେହି ଜାଣିନାହାନ୍ତି ଏବଂ ଜାଣିବା ମଧ୍ୟ ବହୁତ କଷ୍ଟକର। ନିର୍ବାଚନକୁ ନେଇ ସମୀକ୍ଷାମୂଳକ ଭିଡ଼ିଓ ପାଇଁ ନ୍ୟୁଜ୍ ଭିଡ଼ିଓଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲୁ। ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।